ହେ ଭଗବାନ, ଏବେ ପ୍ରଭୁ ଜଗନ୍ନାଥ ଏମିତି ଗୋଟେ ବହୁତ ବଡ଼ ଦୁଃଖ ଖବର ଦେଲେ। ଏବେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରୁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଆଉ ତାଙ୍କ ଚିକିତ୍ସାକୁ ନେଇକି ବର୍ତ୍ତମାନ ସମୟରେ ଏବେ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। କାନ୍ଦୁଛନ୍ତି ବାବୁସାନ ମହାନ୍ତି, କାନ୍ଦୁଛନ୍ତି ଅପରାଜିତା, ସାରା ପରିବାର ଲୋକ ଦୁଃଖର ଲହରୀ ଖେଳିଯାଇଛି। ଏମିତି ଏକ ବହୁତ ବଡ଼ ଦୁଃଖର ଲହରୀ ମାଡ଼ି ଆସିଛି। ତେବେ ଦର୍ଶକ ବନ୍ଧୁ, ଏଇ ଦୁଃଖ ଖବରଟି କ'ଣ, ଏବେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି, ସେ କିଭଳି ଭାବରେ ଅଛନ୍ତି, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ଉତ୍ତମ ମହାନ୍ତି। ତାଙ୍କ ଅଭିନୟକୁ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ପାରିନାହାନ୍ତି। 80 ଦଶକରୁ ସେ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ। ଆଉ ତାଙ୍କ ଅଭିନୟରେ ସେ ସାରା ଓଡ଼ିଶାବାସୀଙ୍କୁ ମନ କିଣିପାରିଥିଲେ। ଅପରାଜିତାଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ଆଉ ଏହାର କିଛି ବର୍ଷ ପରେ ବାବୁସାନଙ୍କର ଜନ୍ମ ହୋଇଥିଲା। ଆଉ ବାବୁସାନ ମଧ୍ୟ ତାଙ୍କ ବାପାଙ୍କ ଭଳି ବେଶ ସୁନ୍ଦର ଅଭିନୟ କରି ବେଷ୍ଟ ହିରୋ ଭାବରେ, ବେଷ୍ଟ କଳାକାର ଭାବରେ ଆୱାର୍ଡ଼ ପାଇସାରିଛନ୍ତି। ଗତ ଦିନମାନଙ୍କରେ ଦମନ ସିନେମା ପାଇଁ ବେଷ୍ଟ ଆୱାର୍ଡ଼ ମଧ୍ୟ ପାଇଛନ୍ତି ବାବୁସାନ। ଆଉ ଏବେ ବାବୁସାନଙ୍କ ବାପା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ରହିଛି। ସେ ଏବେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ଆଜି ଯାହା ଡକ୍ଟର କହିଲେ, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କୁ ଲିଭର ସିରୋସିସ୍ ରୋଗ ହୋଇଛି। ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରା ନଗଲେ ସେ କିଛି ଦିନ ଆଉ ବଞ୍ଚିବ ବୋଲି ଏମିତି କିଛି କହିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ତାଙ୍କର ଲିଭର ସିରୋସିସ୍ ହେବ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ପୂର୍ବରୁ ପିଣ୍ଟୁ ନନ୍ଦଙ୍କର ଲିଭର ସିରୋସିସ୍ ରୋଗ ହୋଇଥିଲା। ବହୁତ ସାରା ଟଙ୍କା ଖର୍ଚ୍ଚ ହୋଇଥିଲା, ବହୁତ ସାରା ସମୟ ବିତିଥିଲା, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସମ୍ପୂର୍ଣ୍ଣ ପରିସ୍ଥିତି କୌଣସି ପରିବର୍ତ୍ତନ ନ ଆସି ସେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ବାବୁସାନ ମହାନ୍ତି କାନ୍ଦୁଛନ୍ତି, ତାଙ୍କ ସାରା ପରିବାର ଲୋକମାନେ କାନ୍ଦୁଛନ୍ତି ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି। ତେବେ ଦର୍ଶକ ବନ୍ଧୁ, ଏବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରନ୍ତୁ, ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର, ଭେଟରାନ ଆକ୍ଟର ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇ ଆମ ଗହଣକୁ ଫେରି ଆସନ୍ତୁ, ଏମିତି ପ୍ରାର୍ଥନା କରନ୍ତୁ।